ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା 2022ର ଇମ୍ପୋର୍ଟାଣ୍ଟ ପର୍ସନ ଯାହାଙ୍କର ଡେଥ୍ ହେଇଛି ବା 2022 ଅବିଚୁଆରୀ। ଓକେ, ସୋ ମୁଁ ଏମିତି ଆପଣଙ୍କୁ କରେଣ୍ଟ ଆଫେୟାର୍ସର ଇମ୍ପୋର୍ଟାଣ୍ଟ ପାର୍ଟସ୍ କିଛି ଭିଡ଼ିଓ ମଧ୍ୟ ପ୍ରୋଭାଇଡ କରିନେବି। ୱିକଲି କରେଣ୍ଟ ଆଫେୟାର୍ସ ଦେଇଦେବି, ତା ସହିତ ମାରାଥନ କ୍ଲାସ୍ ଲାଷ୍ଟକୁ ଆପଣଙ୍କର ଡବ୍ଲ୍ୟୁ ଏକ୍ଜାମ ପୂର୍ବରୁ ନେଇକି ଆସିବି। ଓକେ, ଆଉ ଯାହା ସବୁ ଅଦର ଭିଡ଼ିଓ ଦଉଛି, ଡ୍ୟାନ୍ସ ଫେଷ୍ଟିଭାଲ ସବୁ ଆପଣଙ୍କର festival, dance, dancers, Indian border। କାଲି ମୁଁ ଆପଣଙ୍କର 2011 ସେନ୍ସସ୍, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ତ ଆକୁ ଦେଖି ନିଅନ୍ତୁ। କାଲି ଭିଡ଼ିଓ ଦେଇଥିଲି, ବହୁତ କମ୍ ଭ୍ୟୁଜ୍ ଯାଇଛି। ତ ଭିଡ଼ିଓକୁ ଯଦି ଦେଖିନାହାନ୍ତି, ନିହାତି ଦେଖି ନିଅନ୍ତୁ। ସେଥିରେ ଡ୍ୟାନ୍ସ, ତା ସହିତ ଡ୍ୟାନ୍ସର କୋଉ ରିଲେଟେଡ୍, ମାନେ ଡ୍ୟାନ୍ସର କୋଉ ରିଲେଟେଡ୍ ସବୁ ଡ୍ୟାନ୍ସର ତାକୁ ଦେଇଛି, ତ ଦେଖି ନିଅନ୍ତୁ ଯଦି ଦେଖିନାହାନ୍ତି ଏପର୍ଯ୍ୟନ୍ତ। ଓକେ, ସୋ ଆରମ୍ଭ କରିବା 2022ର ଅବିଚୁଆରୀ। ଫାର୍ଷ୍ଟ ଦେଖନ୍ତୁ କିଏ ରହିଲେ, ରାଜୁ ଶ୍ରୀବାସ୍ତବ, ଆକ୍ଟର କମେଡିଆନ ତ ନିହାତି ଜାଣିଥିବେ ଆଙ୍କୁ। ରାଜୁ ଶ୍ରୀବାସ୍ତବଙ୍କୁ ତ ନିହାତି ଆପଣ ଜାଣିଥିବେ, ମାନେ କମେଡିଆନ, ଭଲ କମେଡିଆନ ଥିଲେ, ତାଙ୍କ ଡେଥ୍ ହେଇଗଲା ଏବେ। କେକେ ଯେତେବେଳେ ସିଏ, କେକେ ଗୀତ ତ ନିହାତି ଶୁଣିଥିବେ, ବଲିଉଡ ସିଙ୍ଗର। କନସର୍ଟ ଚାଲିଥିଲା ୱେଷ୍ଟ ବେଙ୍ଗଲରେ, ସେତେବେଳେ ତାଙ୍କର ହାର୍ଟ ଆଟାକ୍ ହେଲା, ତାପରେ ତାଙ୍କ ମେଡିକାଲରେ ଡେଥ୍ ହେଇଗଲା। ମୁଲାୟମ ସିଂ ଯାଦବ, ପଲିଟିସିଆନ, ଉତ୍ତରପ୍ରଦେଶର ଫର୍ମର ସିଏମ୍। ଦେଖନ୍ତୁ, ଉତ୍ତରପ୍ରଦେଶର ଫର୍ମର ସିଏମ୍, ଏଟା ତ ସମସ୍ତେ ଜାଣିଛନ୍ତି। ଓକେ, କେବେ ହେଇଥିଲେ ଫାର୍ଷ୍ଟ ସିଏମ୍? କେବେ ହେଇଥିଲେ? 1989, ଏଇଟା ମନେ ରଖିଥାନ୍ତୁ, ଫାର୍ଷ୍ଟ ସିଏମ୍ ହେଇଥିଲେ। ତ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟରେ ସେ କୋଉ ମିନିଷ୍ଟର କାମ କରିଥିଲେ? ଡିଫେନ୍ସ ମିନିଷ୍ଟର, ମନେ ରଖିଥାନ୍ତୁ। ଓକେ, ଦେବେଗୌଡ଼ାଙ୍କ ତାଙ୍କ ଟାଇମରେ ସେ ଡିଫେନ୍ସ ମିନିଷ୍ଟର ଥିଲେ। ଦେବେଗୌଡ଼ା ସେତେବେଳେ ପ୍ରାଇମ ମିନିଷ୍ଟର ଥିଲେ ଦେବେଗୌଡ଼ା, ସେ ତାଙ୍କ ଟାଇମରେ ଡିଫେନ୍ସ ମିନିଷ୍ଟର ଥିଲେ। ଏଇଟା ହିଁ କୋଶ୍ଚିନ୍ ଯେ କୋଉ ମିନିଷ୍ଟର ହିସାବରେ ସେ କାମ କରୁଛନ୍ତି ମୁଲାୟମ ସିଂ ଯାଦବ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟରେ, ସେ ଡିଫେନ୍ସ ମିନିଷ୍ଟର ହିସାବରେ କାମ କରୁଛନ୍ତି। ଓକେ, ଫାର୍ଷ୍ଟ ସିଏମ୍ କେବେ ହେଲେ? 1989। ଏବେ କିଏ ଅଛନ୍ତି? ଏବେ ଅଛନ୍ତି ଯୋଗୀ ଆଦିତ୍ୟନାଥ, ଜାଣିଥିବେ। ଓକେ, ତ ତାଙ୍କର ଏବେ ଗଭର୍ଣ୍ଣର କିଏ ଅଛନ୍ତି? ଆନନ୍ଦୀବେନ ପଟେଲ। ଆନନ୍ଦୀବେନ ପଟେଲ, ଆନନ୍ଦୀବେନ ପଟେଲ ତ ନିହାତି ଭାବରେ ଜାଣିଥିବେ। ଓକେ, ଦେନ୍ ତାଙ୍କର ସିଟ୍, ଯେହେତୁ ଉତ୍ତରପ୍ରଦେଶର ସବୁଠାରୁ ଅଧିକ ଲୋକ ସଂଖ୍ୟା, ଉତ୍ତରପ୍ରଦେଶର ହାଇଏଷ୍ଟ ପପୁଲେସନ ତ ଜାଣିଥିବେ ଉତ୍ତରପ୍ରଦେଶ, ପଢେଇଦେବି କାଲି 2011 ସେନ୍ସସରେ କହିଦେବି। ଓକେ, ଆଉ ସବୁଠାରୁ ହାଇଏଷ୍ଟ ବର୍ଡର ସେୟାରିଂ ଯଦି ଷ୍ଟେଟ୍ ପଚାରେ, ଇଏ ଆଠଟା ଷ୍ଟେଟ୍ ଆଉ ଗୋଟେ ୟୁନିୟନ ଟେରିଟୋରି ମଧ୍ୟ ଲାଗିଛି, ତ ସେଥିପାଇଁ ତାର ଅଧିକ ପପୁଲେସନ, ସେଥିପାଇଁ ତାର ଅଧିକ ସିଟ୍। କେତେଟା ସିଟ୍? ଆସେମ୍ବଲି ସିଟ୍ 403। ଏଇଟା ହେଲା ଲୋକସଭା, ଏଇଟା ହେଲା ରାଜ୍ୟସଭା, ଏଇଟା ହେଲା ଆପଣଙ୍କର ଲେଜିସ୍ଲେଟିଭ କାଉନସିଲ। ତ ଏ ପୁରା ମନେ ରଖନ୍ତୁ, 403। ଓକେ, ଯୋଉଟାକି ଆପଣଙ୍କର ଲେଜିସ୍ଲେଟିଭ ଆସେମ୍ବଲି, ତାପରେ ଲୋକସଭା, ତାପରେ ରାଜ୍ୟସଭା, ତାପରେ ଲେଜିସ୍ଲେଟିଭ କାଉନସିଲ। ଓକେ, ମନେ ରଖିଥାନ୍ତୁ। କହିଛି କୋଉ କୋଉ ଛଅଟା ଷ୍ଟେଟରେ ଲେଜିସ୍ଲେଟିଭ କାଉନସିଲ ଅଛି, ଏଟା ମଧ୍ୟ କରେଣ୍ଟ ଆଫେୟାର୍ସ ବ୍ୟୁରୋ ବା ବହୁତ ଇଏରେ ପଢେଇଛି। ଯଦି ପାରିବେ ସମ୍ଭବ ମୋତେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ତ ଆପଣ ଆନ୍ସର ଦଉନାହାନ୍ତି, ମୁଁ ଜାଣିନି କ'ଣ ପାଇଁ ଦଉନାହାନ୍ତି, ବଟ୍ ଥରେ କମେଣ୍ଟ କଲେ ଆପଣଙ୍କର ସେଇଟା ସବୁଦିନ ପାଇଁ ମନେ ରହିବ। ଓକେ, ଆପଣଙ୍କ ଫାଇଦା ପାଇଁ କହୁଛି, ଯଦି ସମ୍ଭବ ତାହେଲେ ମୋତେ ଯୋଉ ଛଅଟା ଷ୍ଟେଟରେ ଲେଜିସ୍ଲେଟିଭ କାଉନସିଲ ଅଛି, ତ ତାକୁ କମେଣ୍ଟ କରିକି ଜଣାନ୍ତୁ। ସାଇରସ୍ ମିସ୍ତ୍ରୀ, ଫର୍ମର ଟାଟା ଚେୟାରମ୍ୟାନ ସାଇରସ୍ ମିସ୍ତ୍ରୀ ଏବେ କିଏ ଅଛନ୍ତି? ହଁ, ଆଙ୍କର ଡେଥ୍ କେମିତି ହେଲା? ଗାଡ଼ି ଆକ୍ସିଡେଣ୍ଟରେ ହେଇଥିଲା। ଇଏ ବହୁତ ବଡ଼ ମାନେ ଭଲ ବିଜନେସମ୍ୟାନ, ତ ତାଙ୍କର ଗାଡ଼ି ଆକ୍ସିଡେଣ୍ଟରେ ତାଙ୍କର ଡେଥ୍ ହେଇଥିଲା। ସାଇରସ୍ ମିସ୍ତ୍ରୀ ନ୍ୟୁଜରେ ବହୁତ ଥିଲେ ସାଇରସ୍ ମିସ୍ତ୍ରୀଙ୍କର। ଓକେ, ସୋ ଏବେ କିଏ ଅଛନ୍ତି ନା ଏନ୍ ଚନ୍ଦ୍ରଶେଖରନ, ଚନ୍ଦ୍ରଶେଖର। ଓକେ, ତ ଦେଖନ୍ତୁ, ଏୟାର ଇଣ୍ଡିଆ ଇମ୍ପୋର୍ଟାଣ୍ଟ। ଟାଟା ତ ଜାଣିଥିବେ, କାରଣ ଟାଟାକୁ କିଏ କିଣିଲା ଏବେ? ଫାଷ୍ଟ ତାକୁ ଟାଟା ଏୟାରଲାଇନ୍ସ ଥିଲା, ତାପରେ ଏୟାର ଇଣ୍ଡିଆ ହେଇଗଲା, ତାପରେ ଏବେ ପୁଣି ଟାଟା ତାକୁ ନେଇଗଲା ଏୟାର ଇଣ୍ଡିଆକୁ। ତ ଏବେ ଆର ଚେୟାରମ୍ୟାନ କିଏ ଅଛନ୍ତି? ଏନ୍ ଚନ୍ଦ୍ରଶେଖରନ। କିନ୍ତୁ ଯଦି ସିଇଓ ପଚାରିବ, ଓକେ, କ୍ୟାମ୍ପବେଲ ୱିଲସନ, କ୍ୟାମ୍ପବେଲ ୱିଲସନ। ଓକେ, ସିଇଓ ବା ଏମଡି ପଚାରିଲେ, ସିଇଓ ବା ଏମଡି, କିନ୍ତୁ ଚେୟାରମ୍ୟାନ ପଚାରିଲେ ଏନ୍ ଚନ୍ଦ୍ରଶେଖରନ। ଓକେ, ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ ଯେ ଟାଟା ଏୟାରଲାଇନ୍ସ କେବେ ଫାଉଣ୍ଡ କରାଯାଇଥିଲା? 1932ରେ। ଏଇଟା ହିଁ କ୍ୱେଶ୍ଚିନ୍ ଆସେ, 1932ରେ ଟାଟା ଏୟାରଲାଇନ୍ସ ଫାଉଣ୍ଡ କରାଯାଇଥିଲା। ଓକେ, ଏଇଟା ମନେ ରଖିଥାନ୍ତୁ, ଏଇଟା ହିଁ କ୍ୱେଶ୍ଚିନ୍। ପଣ୍ଡିତ ଶିବ କୁମାର ଶର୍ମା, ସନ୍ତୁର ପ୍ଲେୟାର, ମନେ ରଖନ୍ତୁ। ସିଦ୍ଧୁ ମୁସେୱାଲାଙ୍କ ତ ନିହାତି ଭାବରେ ଆପଣ ଜାଣିଥିବେ, ବହୁତ ସାରା ଜିନିଷ ଘଟିଥିଲା ତାଙ୍କ ଟାଇମରେ, ନ୍ୟୁଜରେ ଥିଲେ, ତାଙ୍କୁ ଗୁଳି କରି ହତ୍ୟା କରାଗଲା। ପଞ୍ଜାବୀ ସିଙ୍ଗର ଜଣେ, ବହୁତ ବଡ଼ ସିଙ୍ଗର। ଓକେ, ତ ଜାଣିଥିବେ ଯେତେବେଳେ ତାଙ୍କର ହତ୍ୟା ହେଇଥିଲା, ଗୁଳି କରି ତାଙ୍କ ଗାଡ଼ିରେ ହତ୍ୟା କରିଦେଲେ। ଭଜନ ସୋପରି, ଇଏ ବହୁତ ବଡ଼ ସନ୍ତୁର ପ୍ଲେୟାର, ତାଙ୍କ ନାଁ ନିହାତି ମନେ ରଖନ୍ତୁ। କୋଉ ଇଏ ଇନଷ୍ଟ୍ରୁମେଣ୍ଟ ସହିତ ଜଡ଼ିତ ସନ୍ତୁର ପ୍ଲେୟାର? ନେଇ ଆସିବି କୋଉ କିଏ କୋଉ ମାନେ ଇନଷ୍ଟ୍ରୁମେଣ୍ଟ ସହିତ କୋଉ ପର୍ସନାଲିଟି କାହାର ସବୁ ଅଛି, ତ ତାକୁ ମୁଁ ନେଇ ଆସିବି। ଓକେ, ଭଜନ ସୋପରି ସନ୍ତୁର ପ୍ଲେୟାର ମନେ ରଖନ୍ତୁ। ବାପି ଲେହେରି, ୱେଷ୍ଟ ବେଙ୍ଗଲର ଲୋକ ବାପି ଲେହେରି, ତାଙ୍କର ମଧ୍ୟ ଡେଥ୍ ହେଇଗଲା, ସିଙ୍ଗର ଜଣେ, ବଲିଉଡ ସିଙ୍ଗର। ହେମାନନ୍ଦ ବିଶ୍ୱାଳ, ଆମର ଓଡ଼ିଶାର ଫର୍ମର ସିଏମ୍, ଇଏ ହେଉଛନ୍ତି first tribal chief minister of Odisha, ଏଇଟା ମଧ୍ୟ ମନେ ରଖିଥାନ୍ତୁ।
First tribal CM of Odisha. Okay, ଯେମିତି ଫାଷ୍ଟ ଟ୍ରାଇବାଲ ପ୍ରେସିଡେଣ୍ଟ କହିଲେ କିଏ ଆମର? ଦ୍ରୌପଦୀ ମୁର୍ମୁ। ସ୍ୱାମୀ ସ୍ୱରୂପାନନ୍ଦ କିଏ ନା ଶଙ୍କରାଚାର୍ଯ୍ୟ ଅଫ ଦ୍ୱାରକା ପୀଠ। ଦ୍ୱାରକା ପୀଠର ଶଙ୍କରାଚାର୍ଯ୍ୟ କିଏ ଥିଲେ? ସ୍ୱାମୀ ସ୍ୱରୂପାନନ୍ଦ, ତାଙ୍କର ଡେଥ୍ ହେଇଛି। ବିବି ଲାଲ ଆର୍କେଲୋଜିଷ୍ଟ। ଆର୍କେଲୋଜିଷ୍ଟରେ କୋଉ ଆୱାର୍ଡ ଦିଆଯାଏ? ପ୍ରିଜକର ଆୱାର୍ଡ। ଫ୍ରାନ୍ସିସ୍ କାରେ ପାଇଛନ୍ତି ପ୍ରିଜକର ଆୱାର୍ଡ 2022। ଲେଖିଦଉଛି ପ୍ରିଜକର ଆୱାର୍ଡ। ଓକେ, ପ୍ରିଜକର ଆୱାର୍ଡ କିଏ ପାଇଥିଲେ? ଫ୍ରାନ୍ସିସ୍ କାରେ। ଫ୍ରାନ୍ସିସ୍ କାରେ। ଆମର ଇଣ୍ଡିଆର ଫାଷ୍ଟ କିଏ ପାଇଥିଲେ? ବାଲକୃଷ୍ଣ ଦୋଷୀ, ଫାଷ୍ଟ ଇଣ୍ଡିଆନ ବାଲକୃଷ୍ଣ। ମନେ ରଖନ୍ତୁ, ଏ କୋଶ୍ଚିନ୍ ଆସୁଛି ଆପଣଙ୍କୁ। ଏସବୁ ଜିନିଷ କୋଉଠୁ କିଏ ମନେ ରଖିବ? ନାଇଁ, ଏସବୁ ଜିନିଷ କୋଶ୍ଚିନ୍ ହିଁ ଆସୁଛି ସେଥିପାଇଁ। ବାଲକୃଷ୍ଣ ଦୋଷୀ ପ୍ରିଜକର ଆୱାର୍ଡ ଫାଷ୍ଟ ପାଇଥିଲେ। ଏଲିଜାବେଥ ଟୁ, ଏଲିଜାବେଥ ଟୁ ବହୁତ ଇମ୍ପୋର୍ଟାଣ୍ଟ ତାଙ୍କ ନାଁରେ। Okay, Elizabeth two queen of Britain ଥିଲେ। ତାଙ୍କ ନାଁ କ'ଣ? Elizabeth Alexandra Mary Windsor. Elizabeth Alexandra, okay, Mary Windsor. ମନେ ହେଲା? Elizabeth Alexandra Mary Windsor. Okay, so ଆଙ୍କର କେତେ ଇୟର ଶାସନ ଥିଲା? 70 ବର୍ଷ ଶାସନ ଥିଲା, ମନେ ରଖିଥାନ୍ତୁ। ଓକେ, ଆଙ୍କ ପରେ କିଏ ଏବେ ରାଜା ହେଇଛନ୍ତି? Charles three, Charles three. ତ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କହିଥିଲି ଆପଣଙ୍କୁ, କୋଉଟା ନା ଆସ୍ପେନ୍ ଆଇଲ୍ୟାଣ୍ଡ, ଯୋଉଟା କୋଉଠି ଅଛି? ଅଷ୍ଟ୍ରେଲିଆରେ ଅଛି। ଆସ୍ପେନ୍ ଆଇଲ୍ୟାଣ୍ଡ ଅଷ୍ଟ୍ରେଲିଆର, ସେ ତା ନାଁ ଚେଞ୍ଜ ହେଇକିରି କଣ ହଉଛି ନା କୁଇନ୍ ଏଲିଜାବେଥ ଟୁ ଆଇଲ୍ୟାଣ୍ଡ ହଉଛି। ମନେ ରହିଲା? ଆଉ ୟାଙ୍କ ଫ୍ୟୁନାରାଲରେ ୟୁକେ କୁ ଫାଷ୍ଟ ଭିଜିଟ କରିଥିଲେ ଆମର president Droupadi Murmu. Okay, first visit ଯଦି ପଚାରେ ଦ୍ରୌପଦୀ ମୁର୍ମୁଙ୍କର କୋଉଠି? ୟୁକେ। ଆଙ୍କରି ଫ୍ୟୁନାରାଲ, କୁଇନ୍ ଅଫ ବ୍ରିଟେନ ଏଲିଜାବେଥ ଟୁଙ୍କର ଫ୍ୟୁନାରାଲକୁ ଆଟେଣ୍ଡ କରିଥିଲେ ଦ୍ରୌପଦୀ ମୁର୍ମୁ। ଓକେ, ମନେ ରହିଲା? ନାଁଟା ମନେ ରଖିଥାନ୍ତୁ, Elizabeth Alexandra Mary Windsor. Birju Saha, Birju Saha boxer. Okay, ଆଉ ଆମର ରହିଲେ କିଏ? ବିରଜୁ ମହାରାଜ, ସେ ତ କଥକ ଡ୍ୟାନ୍ସର, କାଲି ପଢେଇଥିଲି, ତାଙ୍କର ବି ଡେଥ୍ ହେଇଛି ବିରଜୁ ମହାରାଜ। ତ ଇଏ ବିରଜୁ ସାହା ହେଲେ ବକ୍ସର। ହିଲାରୀ ମ୍ୟାଣ୍ଟେଲ, ଦେଖନ୍ତୁ, ହିଲାରୀ ମ୍ୟାଣ୍ଟେଲ ଏ ନାଁଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଇଏ ହେଉଛନ୍ତି ଫାଷ୍ଟ ଓମ୍ୟାନ। ଓକେ, ଇଏ ହେଉଛନ୍ତି ଫାଷ୍ଟ ଓମ୍ୟାନ ଯିଏକି ଦିଟା ବୁକର ପ୍ରାଇଜ ପାଇଛନ୍ତି, ହିଲାରୀ ମ୍ୟାଣ୍ଟେଲ। ଏଇଟା ମନେ ରଖିଥାନ୍ତୁ, first woman to get two Booker Prize. ଆମର ଏବେ କିଏ ବୁକର ପ୍ରାଇଜ ପାଇଲେ? ସେହେନାନ କରୁଣା ତିଲକ, ଶ୍ରୀଲଙ୍କାର, 2022। ଲେଖିଦଉଛି ବୁକର ପ୍ରାଇଜ। ଓକେ, ସେହେନାନ କରୁଣା ତିଲକ, ତାଙ୍କ ନାଁରୁ ତ ଜଣା ପଡିଯାଉଛି କୋଉଠିକାର, ଇଏ ଶ୍ରୀଲଙ୍କାନ। ଓକେ, ତ ସେଭେନ ମୁନ୍ସ ଅଫ ମାଲେ ଆଲମେଡେ କୋଉ ବୁକ୍ ଏମିତି ପଡିଯିବ, ଏ ବୁକ୍ କିଏ ଲେଖିଛନ୍ତି? Okay, Seven Moons of Maali Almeida, okay, ମନେ ହେଲା? ସେହେନାନ କରୁଣା ତିଲକ, କରୁଣା ତିଲକ ଯୋଉଟା ଶ୍ରୀଲଙ୍କାର, The Seven Moons of Maali Almeida book ଲେଖିଛନ୍ତି, ମନେ ରଖିଥାନ୍ତୁ। ଆଉ ଆମର ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ ପାଇଲେ କିଏ? ଆମର ଗୀତାଞ୍ଜଳି ଶ୍ରୀ। ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ ଗୀତାଞ୍ଜଳି ଶ୍ରୀ, ଆମ ଇଣ୍ଡିଆର, Tomb of Sand, Tomb of Sand. Okay, ମନେ ରଖନ୍ତୁ। ଦେନ୍ ରାମଚନ୍ଦ୍ର ମାଝୀ, ଭୋଜପୁରୀ ଫୋକ୍ ଡ୍ୟାନ୍ସର। ଓକେ, ଯିଏକି ଭୋଜପୁରୀର ଫୋକ୍ ଡ୍ୟାନ୍ସର, ସେ ହେଉଛନ୍ତି ରାମଚନ୍ଦ୍ର ମାଝୀ। ଅଭିଜିତ ସେନ, ଇକୋନୋମିଷ୍ଟ, ନିହାତି ଭାବରେ ଆକୁ ଜାଣିଥିବେ ଅଭିଜିତ ସେନକୁ। ଆଣ୍ଡ୍ରୁ ସାଇମଣ୍ଡସ, କ୍ରିକେଟ ସହିତ ଜଡ଼ିତ ଅଷ୍ଟ୍ରେଲିଆର କ୍ରିକେଟର, ଯାହାଙ୍କର ଗାଡ଼ି ଆକ୍ସିଡେଣ୍ଟରେ ଡେଥ୍ ହେଇଛି। ତ କ୍ରିକେଟ ଆପଣ ଦେଖୁଛନ୍ତି, ନିହାତି ଭାବରେ ଜାଣିଥିବେ। ଆର୍ ରବୀନ୍ଦ୍ରନ, ଆର୍ ରବୀନ୍ଦ୍ରନ ହେଉଛନ୍ତି ଫଟୋ ଜର୍ଣ୍ଣାଲିଷ୍ଟ ଆର୍ ରବୀନ୍ଦ୍ରନ। ଓକେ, ସଲିମ ଘୋଷ, ସଲିମ ଘୋଷ ହେଉଛନ୍ତି film and TV actor. Salim Ghosh ଜାଣିଥିବେ ନିହାତି ଭାବରେ, ଇଏ ହାଇଲାଇଟେଡ୍ ଥିଲେ ସଲିମ ଘୋଷ, ମନେ ରଖିଥାନ୍ତୁ ତାଙ୍କ ନାଁଟା ସଲିମ ଘୋଷ, ଫିଲ୍ମ ଆଉ ଟିଭି ଆକ୍ଟର। ମଞ୍ଜୁ ସିଂ ହେଉଛନ୍ତି ଟିଭି ପ୍ରଡ୍ୟୁସର। ବିବି ଗୁରୁଙ୍ଗ, ବିବି ଗୁରୁଙ୍ଗ ହେଉଛନ୍ତି ସିକିମର ଫର୍ମର ସିଏମ୍। ପବନ ଚାମଲିଙ୍ଗ ତ ଜାଣିଥିବେ, ଲଙ୍ଗେଷ୍ଟ ସର୍ଭିଂ ସିଏମ୍ ପବନ ଚାମଲିଙ୍ଗ, ସେ ସିକିମର। ଭି କୃଷ୍ଣମୂର୍ତ୍ତି, ଇଏ ହେଉଛନ୍ତି father of public enterprises V Krishnamurthy, ଯାଙ୍କର death ହେଇଛି। ଅତୁଲାନନ୍ଦ ଗୋସ୍ୱାମୀ, ଆସାମିଜ ରାଇଟର ଅତୁଲାନନ୍ଦ ଗୋସ୍ୱାମୀ। ବିକେ ସିଂଲେ, ଫାଦର ଅଫ ଇଣ୍ଡିଆନ ଇଣ୍ଟରନେଟ। ଆମର ଫାଦର ଅଫ ସୁପର କମ୍ପ୍ୟୁଟର କିଏ, ମୋତେ କମେଣ୍ଟ କରନ୍ତୁ। Father of super computer, Indian super computer. Okay, ଏବେ ସବୁଠୁ ହାଇଏଷ୍ଟ କୋଉଟା? ଫ୍ରଣ୍ଟିୟର। ଆମର ଇଣ୍ଡିଆ ହେଉଛି ପରମ ସିଦ୍ଧି ଏଆଇ। ଓକେ, ତ ମୋର କମେଣ୍ଟ କରିବେ। ଦିଟା କ୍ୱେଶ୍ଚିନ୍ ଦେଲି ତ, ଲେଜିସ୍ଲେଟିଭ କାଉନସିଲ ଯୋଉଟାକି ଛଅଟା ଷ୍ଟେଟ୍, ଆଉ ସେକେଣ୍ଡ ହେଲା ଆମର ଇଣ୍ଡିଆର ସୁପର କମ୍ପ୍ୟୁଟରର ଫାଦର କାହାକୁ କୁହାଯାଏ? ବିକେ ସିଂଲେ, father of Indian internet. Shinzo Abe, former PM of Japan, ତ ଆକୁ ଜାଣିଥିବେ। ଆମର କୋଉ ଆୱାର୍ଡ ପାଇଛନ୍ତି? ନେତାଜୀ ଆୱାର୍ଡ 2022। ଆଗ 2021ର ଲେଖିଦଉଛି, 2021 ପଦ୍ମ ବିଭୂଷଣ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପଦ୍ମ ବିଭୂଷଣ। ଦେନ୍ ଆପଣଙ୍କର 2022 ନେତାଜୀ ଆୱାର୍ଡ କିଏ ଦେଇଛି? ନେତାଜୀ ଆୱାର୍ଡ ଦେଇଛି ଆମର ୱେଷ୍ଟବେଙ୍ଗଲ, ନେତାଜୀ ଆୱାର୍ଡ। ଆଉ ତାଙ୍କର ହାଇଏଷ୍ଟ ଆୱାର୍ଡ ଯୋଉଟାକି Order of Chrysanthemum, Order of Chrysanthemum, ଜାପାନର ତାଙ୍କର ହାଇଏଷ୍ଟ ଏଇଟା ଆୱାର୍ଡ ସେ ମଧ୍ୟ ପାଇଛନ୍ତି। କିଏ? ସିଞ୍ଜୋ ଆବେ, ଯାହାକୁ ଗୁଳି କରି ହତ୍ୟା କରାଗଲା, ଜାଣିଥିବେ। ଜାପାନକୁ ଆଉ କୋଉ କଣ୍ଟ୍ରି କୁହାଯାଏ? ନିପନ ଆଉ rising sun country, rising sun country, ମନେ ରଖିଥାନ୍ତୁ। ଜାପାନ ରହୁଛି ଟୋକିଓ କ୍ୟାପିଟାଲ। କୋଉ ଆଇଲ୍ୟାଣ୍ଡରେ ଅଛି? ହୋନ୍ସୁ ଆଇଲ୍ୟାଣ୍ଡରେ, ଏଇଟା ମଧ୍ୟ ମନେ ରଖିଥାନ୍ତୁ। ରାକେଶ ଝୁନଝୁନୱାଲା, ଆଙ୍କୁ ତ ନିହାତି ଜାଣିଥିବେ, ଇନଭେଷ୍ଟର ଷ୍ଟକ୍ ମାର୍କେଟର। କିଏ? ରାକେଶ ଝୁନଝୁନୱାଲା। ବହୁତ ହାଇଲାଇଟେଡ୍ ଥିଲେ ଯେତେବେଳେ ତାଙ୍କର ଗୋଟେ ଫଟୋ ବହୁତ ଭାଇରାଲ ହେଇଥିଲା, ଯୋଉ ଫଟୋ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ପିଏମ ଠିଆ ହେଇଥିଲେ। ଓକେ, ରାକେଶ ଝୁନଝୁନୱାଲା ଏଠି ଠିଆ ହେଇଥିଲେ। ତାଙ୍କ ଡ୍ରେସକୁ ନେଇକି ବହୁତ ସାରା ମିମ୍ସ ବନିଥିଲା। ତାଙ୍କ ଡ୍ରେସ ବହୁତ ମାନେ ପୁରା କୋଚା ମଜା ହେଇକିରି, ଯେମିତି ପୁରା କୋଉଠୁ ଶୋଇକି ଉଠିକି ପଳେଇଛନ୍ତି, ତ ସେଇ ତାକୁ ନେଇକିରି ବହୁତ ସାରା ମିମ୍ସ ବନିଥିଲା। ସେଇଠି ସେ ବହୁତ ଭାଇରାଲ ହେଇଯାଇଥିଲା। ତା ପୂର୍ବରୁ ତାଙ୍କ ନାଁ ତ ଫିଲ୍ମ ଯୋଉଟାକି ୱେବ ସିରିଜ ମଧ୍ୟ ଅଛି। ଓକେ, ରାକେଶ ଝୁନଝୁନୱାଲା ନିହାତି ଜାଣିଥିବେ। ସିନ୍ଧୁତାଇ ସପକାଲ କିଏ ହେଉଛନ୍ତି? ସୋସିଆଲ ୱାର୍କର। ମନେ ରଖିଥାନ୍ତୁ, ସିନ୍ଧୁତାଇ ସପକାଲ କ୍ୱେଶ୍ଚିନ୍ ଆସିପାରେ। ଅବଦୁଲ ଗଫାର ନାଦିୱାଲା, ନାଦିୱାଲା କିଏ? ଫିଲ୍ମ ମେକର ନାଦିୱାଲା। ଉମା ପେମାରାଜୁ, ଫକ୍ସ ନ୍ୟୁଜ ଫାଉଣ୍ଡର ଉମା ପେମାରାଜୁ। ଭ୍ୟାରିନ୍ଦର ସିଂ, ଫିଲ୍ଡ ହକି ପ୍ଲେୟାର, ମନେ ରଖିଥାନ୍ତୁ ଭ୍ୟାରିନ୍ଦର ସିଂ। ଲିଓନେଡ କ୍ରାଭଚୁକ, Leonid Kravchuk, first president of Ukraine. ଏବେ କିଏ ଅଛନ୍ତି? ଜେଲେନ୍ସ୍କି, ଭୋଲୋଦିମିର ଜେଲେନ୍ସ୍କି। ୟୁକ୍ରେନର ଗୋଟାଏ ଜିନିଷ ମନେ ରଖିଥାନ୍ତୁ, ମ୍ରିୟା। ମ୍ରିୟା ହେଉଛି ମାନେ ଆମର ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ପ୍ଲେନ୍, ଯେଉଁଟାକି ଧ୍ୱଂସ ହେଇଥିଲା। ଲାର୍ଜେଷ୍ଟ ପ୍ଲେନ୍ ତାକୁ କିଏ ଧ୍ୱଂସ କଲା? ରଷିଆ, ଅବଭିୟସଲି ରଷିଆ ଧ୍ୱଂସ କଲା। ଲାର୍ଜେଷ୍ଟ ପ୍ଲେନ୍ ମିଆ। ମ୍ରିୟାର ଯଦି ପଚାରେ କ'ଣ ତାର ମିନିଂ? ଇନ୍ସପିରେସନ। ମ୍ରିୟା ହେଉଛି ଏଇଟା ଏଏସଓ ଟାଇମରେ ସେତେବେଳେ ସବୁ ଏଇଟା ସବୁ କଭର କରିଥିଲି ବହୁତ ଭଲ ଭାବରେ। ଓକେ, ମନେ ରଖିଥାନ୍ତୁ, ଫାର୍ଷ୍ଟ ପ୍ରେସିଡେଣ୍ଟ ଅଫ ୟୁକ୍ରେନ କିଏ? ଲିଓନେଡ କ୍ରାଭଚୁକ। UAE president, UAE president ହେଉଛନ୍ତି ଖାଲିଫା ବିନ୍ ଜାଏଦ, ଯିଏକି ତାଙ୍କର ଡେଥ୍ ହେଇଛି। ଓକେ, ଏବେ କିଏ ଅଛନ୍ତି? ଶେଖ ମହମ୍ମଦ ବିନ୍ ଜାଏଦ, ଶେଖ ମହମ୍ମଦ ବିନ୍ ଜାଏଦ। ରମାକାନ୍ତ ଶୁକ୍ଳା, ଯିଏକି ହିନ୍ଦୀ ସ୍କଲାର। ଦେନ୍ ସେନ୍ ୱାର୍ନେ, କ୍ରିକେଟର। ସେନ୍ ୱାର୍ନେଙ୍କର କେତେଟା ୱିକେଟ? ତାଙ୍କର ହଉଛି 708। ଓକେ, ଆଉ ସବୁଠାରୁ ଅଧିକା କାର? ମୁରଲୀଧରନ, ମୁରଲୀଧରନ ଶ୍ରୀଲଙ୍କାନ କ୍ରିକେଟର, ତାଙ୍କର ହଉଛି 800 ୱିକେଟ ଟେଷ୍ଟରେ, ମନେ ରଖିଥାନ୍ତୁ। ଆଉ ଜେମ୍ସ ଆଣ୍ଡରସନ, ଏଇଟା ହିଁ କ୍ୱେଶ୍ଚିନ୍ ଆପଣଙ୍କର, ଏଇଟା ପଢେଇଥିଲି କରେଣ୍ଟ ଆଫେୟାର କ୍ଲାସରେ। ଜେମ୍ସ ଆଣ୍ଡରସନ ହଉଛି ଫାଷ୍ଟ ମାନେ highest fastest fast bowler highest wicket taker. Okay, fast bowler ଇଏ ହଉଛନ୍ତି କଣ? ସ୍ପିନର ସବୁ, ସେନ୍ ୱାର୍ନ ହଉ, ମୁଥିଆ ମୁରଲୀଧରନ ହଉ, ଇଏ ହଉଛନ୍ତି ହାଇଏଷ୍ଟ ୱିକେଟ ଟେକର। ଓକେ, ମନେ ରଖିଥାନ୍ତୁ। ଇଣ୍ଡିଆ କେବେ ଫାଷ୍ଟ କ୍ରିକେଟ କେବେ ଖେଳିଲା? 1932ରେ, ମନେ ରଖିଥାନ୍ତୁ। ହଁ, ଆଉ ଗୋଟେ କଥା ମୁଁ ଯଦି ପଚାରିବି, ଫାଷ୍ଟ ସେଞ୍ଚୁରୀ କିଏ ମାରିଥିଲା ଇଣ୍ଡିଆରୁ? ଲାଲା ଅମରନାଥ, ଅମରନାଥ, ମନେ ରଖିଥାନ୍ତୁ, ଲାଲା ଅମରନାଥ ଫାଷ୍ଟ ସେଞ୍ଚୁରୀ ମାରିଥିଲେ। ଯଦି ଓଡିଆଇରେ ପଚାରେ, ଓଡିଆଇରେ କିଏ ମାରିଥିଲେ? ଆମର କପିଲ ଦେବ, କପିଲ ଦେବ। 1983 ଯେତେବେଳେ ଫାଷ୍ଟ ୱାର୍ଲଡ କପ୍ ଆଣିଲା, ସେତେବେଳେ କ୍ୟାପ୍ଟେନ ଥିଲେ କିଏ? କପିଲ ଦେବ। ଫାଷ୍ଟ ଟି20 ୱାର୍ଲଡ କପ୍ରେ ଟି20 100 କିଏ ମାରିଥିଲା? କ୍ରିସ୍ ଗେଲ୍, କ୍ରିସ୍ ଗେଲ୍। ଇଏ ହେଉଛନ୍ତି ଫାଷ୍ଟ ପର୍ସନ, ଜାଣିଥିବେ ଗେଲ୍ ତ ନିହାତି ଭାବରେ ଜାଣିଥିବେ। ଗେଲ୍, ଇଏ ଗେଲ୍ ମାନେ କଣ? ଝଡ଼, ତାଙ୍କ ସହିତ ରିଲେଟେଡ୍। ତ ଯଦି ଇଣ୍ଡିଆନ ପଚାରେ, ଇଣ୍ଡିଆର ଫାଷ୍ଟ ଟି20ରେ କିଏ 100 ମାରିଥିଲେ? ସେ ହେଉଛନ୍ତି ସୁରେଶ ରୈନା, ସୁରେଶ ରୈନା। ଓକେ, ତାଙ୍କୁ ସ୍ପୋର୍ଟସ ଆଇକନ୍ ଆୱାର୍ଡ ମିଳିଛି ମାଲଦୀପ୍ସ ଗଭର୍ଣ୍ଣମେଣ୍ଟ ତରଫରୁ ସୁରେଶ ରାଇନାକୁ। ଏବେ ରିଟାୟାର୍ଡ ନେଇଗଲେ ସୁରେଶ ରୈନା। ଓକେ, ଏତିକି ମନେ ରଖିଥାନ୍ତୁ। ସୋ ଇଏ ଥିଲା ଅବିଚୁଆରୀ। ସୋ ମୁଁ ଯଦି କହୁଛି, ବାରମ୍ବାର କହେ ଯେ ଭିଡ଼ିଓ ଯଦି ଭଲ ଲାଗୁଛି, ଦେନ୍ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। Thank you for watching. Stay healthy, keep smiling. Thank you.